ହାତରେ ଲେଖାଏ ନାଟକ, ଯେଉଁ ନାଟକର ତୁମେ ନିର୍ଦ୍ଦେଶକ। ମୁଁ ତ ନିମିତ୍ତ, ଅଭିନୟ କରେ ତୁମ ଇଶାରାରେ ଦୁନିଆ ମଞ୍ଚରେ। ମୋର ଭୁଲ ଧରିବନି ଜମା, ତୁମ ବଡ଼ ପଣେ।
ତ hey friends, welcome to my new video. ତ ଆଜି ଆକ୍ଚୁଆଲି ପ୍ରଥମେ ଯିବା ଜଗତସିଂହପୁରରୁ ଜଗନ୍ନାଥ ପୁରୀ ଧାମକୁ ଯିବା ଏବେ। ତ ଆକ୍ଚୁଆଲି ନୂଆ ବ୍ରିଜ୍ ଦେଇକି ଯିବା। ଗୋଟେ ନୂଆ ବ୍ରିଜ୍ ସୃଷ୍ଟି ହେଇଛି, ଯାହାକି ଅଛି ନା ତାଳଦା ବ୍ରିଜ୍। ଏଇ ହେଉଛି ତାଳଦା ବ୍ରିଜ୍, ଯେଉଁ ବ୍ରିଜ୍ଟା ହେଇଥିବା 5 ବର୍ଷ ଲାଗିଯାଇଥିଲା, କାରଣ ଦୁଇଥର ଏଇଟା ଭୁଷୁଡ଼ି ପଡ଼ିଥିଲା ଆଉ ବହୁତ ପରିଶ୍ରମ ହିଁ ଲାଗିଛି ଏ ବ୍ରିଜ୍ ପାଇଁ। ତ ଇଏ ହେଉଛି ତାଳଦା ବ୍ରିଜ୍। ଏଇଟା କନେକ୍ସନ୍ କରୁଛି ପୁରୀ ଆଉ ଜଗତସିଂହପୁରକୁ କନେକ୍ସନ୍ କରୁଛି। ଆଉ ମୁଁ ଯାଉଛି ଏବେ ବାଇକ୍ ନେଇକି, କାରଣ ଆମର କ'ଣ ସୁନ୍ଦରୀକି, କାଳି ସୁନ୍ଦରୀକି ନେଇକି ଯାଉଛି। ଇଏ ହେଉଛି ଆମର ଗାଡ଼ି, ପୁରା ରେଡ଼ି ହେଇକି ଅଛି, ମୁଁ ପୁରା ରେଡ଼ି ହେଇଛି। ତ ଏବେ ଯିବା ପୁରୀକି ଯିବା। ବା ନୂଆ ବର୍ଷରେ ସମସ୍ତଙ୍କୁ ପ୍ରଥମ କରି କହିଦେଉଛି କି ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପ୍ରଥମେ ପୁରୀରେ ହେବ ଜଗା ଦର୍ଶନ, ତାପରେ ପୁରୀର କିଛି ଝଲକ ଦେଖାଯିବ। ଖାଲି ଲାଇନରେ ରହିଲା। ଚାଲ ଯିବା ପୁରୀକୁ ଏଇ ରାସ୍ତାରେ।
କ୍ଷମା, ମୋର ଭୁଲ ଧରିବନି ଜମା, ତୁମ ବଡ଼ ପଣେ ଦେବ କ୍ଷମା। ଅଭିନୟ ଯଦି କିଛି ରହିଯାଏ କମି, ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ।
ବର୍ତ୍ତମାନ ଆମେ ତାଳଦା ବ୍ରିଜ୍ ଉପରକୁ ଚଢ଼ୁଛେ ଏବେ, ଚଢ଼ିକି ଯିବା ଏବେ। ଆକ୍ଚୁଆଲି ଇଏ ହେଉଛି ନୂଆ ବ୍ରିଜ୍ଟା, ତାଳଦା ବ୍ରିଜ୍। ତ ଆପଣମାନେ ଦେଖନ୍ତୁ, ଏଇଠି ସୂର୍ଯ୍ୟ ଅସ୍ତର ଗୋଟେ ଝଲକ। ତାପରେ ଆପଣମାନେ ତ ଦେଖିପାରୁଥିବେ କେତେ ଜୋର ଭିଡ଼ ଅଛି। ଯେତେ ପାଖରେ ପାଖେଇ ଯାଉଛି, ତାର ଯେଉଁ ସେଲ୍ଫି ପଏଣ୍ଟ ଅଫ୍ ଭ୍ୟୁ ଅଛି ଗୋଟେ, ତ ସେଠି ବହୁତ ଜୋରେ ଭିଡ଼ ଅଛି। ତ ବର୍ତ୍ତମାନ ଆମେ ପୁରୀ ସହର ଭିତରେ ପହଞ୍ଚି ଗଲେଣି, ମାନେ ପ୍ରବେଶ କରିସାରିଲେଣି। ମାତ୍ର ଆଉ 4 କିଲୋମିଟର ଦେଖେଇଲା ଗୁଣ୍ଡିଚା ମନ୍ଦିର, ମାଆଙ୍କ ମନ୍ଦିର ଦେଖେଇବ, ମାଉସୀ ମାଆଙ୍କ ମନ୍ଦିର। ତ ସେଥିପାଇଁ ତ ଆମେ ଛୁଟିଛୁ ନୂଆ ବର୍ଷରେ। ବହୁତ ଏକ୍ସାଇଟେଡ଼, ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଜଗା ଡାକିଲା ମାନେ ବେଳେବେଳେ ଡୋରି ଲାଗେ କି ବି ମଧ୍ୟ ଫେରି ଆସିପାରୁନ। ହଠାତ୍ ହଠାତ୍ ଡୋରି ଲାଗିଲା, ହଠାତ୍।
ପର ଯଦି ଫୁଲକୁ ଆଡ଼େଇ ଦେଇ ଚଲା ପଥେ ଦେଲ କଣ୍ଟା ଥୋଇ, ଯଦି ଫୁଲକୁ ଆଡ଼େଇ ଦେଇ ଚଲା ପଥେ ଦେଲ କଣ୍ଟା ଥୋଇ, ମୋ ନୟନ ପାଇଁ ତୁମେ ସାଜ ପଥଗାମୀ, ହେ ଜଗନ୍ନାଥ ସ୍ୱାମୀ, ହେ।
ତ ବର୍ତ୍ତମାନ ଆମର ଏଇ ଯେଉଁ ଲୋକେସନଟା ଆସିଲା, ଏଇଠୁ ଜଗା ପାଖକୁ ଯିବା ପାଇଁ ହେଲେ ଆମକୁ 4 କିଲୋମିଟର ପାଖାପାଖି ଲାଗିବ। ଆଉ ଗୁଣ୍ଡିଚା ମନ୍ଦିର 2 କିଲୋମିଟର ଅଛି ବୋଲି ଦେଖାହେଲା। ତ ଏ ଦୁଇଟା ଜିନିଷ ଦେଖି ସାରିଲା ପରେ ହୁଡ଼କୁ ବହୁତ ଖୁସି ଲାଗୁଛି। ତ ମୁଁ କେତେବେଳେ ଯାଇ ପହଞ୍ଚିବି ଆକ୍ଚୁଆଲି ଜଗା ପାଖରେ?
ହେ।
ଜଗନ୍ନାଥ ସ୍ୱାମୀ।
ତ ଫାଇନାଲି କିଛି ସମୟ ରାସ୍ତାରେ ଆସି ସାରିବା ପରେ ମାଉସୀ ମାଙ୍କ ଘର ଏଇଠି ଆସିଗଲା। ତ ଆପଣମାନେ ଦେଖିପାରୁଥିବେ ସିଧାସଳଖ କି ମୋର ସାମ୍ନାରେ ଯେଉଁ ଦିୱାଲଟା ଅଛି, ସେଇଟା ହେଉଛି ମାଉସୀ ମାଙ୍କ ଦିୱାଲ। ଆଉ
ହେ ଜଗନ୍ନାଥ ସ୍ୱାମୀ। ମୁଁ ସୁଖରେ ବି ତୋର ପାଖକୁ ତ ଧାଏଁ, ଦୁଃଖରେ ବି ଧାଇଁ ଯାଏ। ତୁ ଜମିଦାର ଏ ଜଗତର।
ବହୁତ ଭଲ ଏଇଠି କଲର୍ କୋଡ଼ିଂ କରିଦେଇଛନ୍ତି। ଇଏ ହେଉଛି ଜଗନ୍ନାଥ ପୁରୀ ଧାମ, ଆପଣମାନେ ଦେଖନ୍ତୁ। ତ ରାତିର ଭ୍ୟୁ ଆକ୍ଚୁଆଲି ଏମିତି ହିଁ, ପୁରୀ ବଡ଼ଦାଣ୍ଡର ଭ୍ୟୁ ହେଉଛି ରାତିର ଭ୍ୟୁ। ସବୁବେଳ ପାଇଁ ଝାଡ଼ୁ ମାରି ଚାଲିଛନ୍ତି, କାରଣ ବଡ଼ଦାଣ୍ଡ ଧୂଳି ସମସ୍ତଙ୍କୁ ଲାଗେ କି ବଡ଼ଦାଣ୍ଡ ଧୂଳି ଯେମିତି ସମସ୍ତଙ୍କ ଦେହରେ ଟିକେ ଲାଗୁ ବୋଲି। ତ ସେଥିପାଇଁ
ଅନେକ ପ୍ରଶ୍ନର ତୁମେ ଗୋଟିଏ ଉତ୍ତର, ସମାଧାନ ତୁମେ ମୋର ସବୁ ସମସ୍ୟା।
ବହୁତ ଗଳି ଭିତରେ ଆମେ ଯାଉଛୁ। ଆକ୍ଚୁଆଲି ମନ୍ଦିର ପାଖକୁ ଛାଡ଼ୁନାହାନ୍ତି, ଅଧା ରାସ୍ତାରେ ରଖିଦେଇଛନ୍ତି କି ପାର୍କିଂ କରିଦେଇଛନ୍ତି କି ପାର୍କିଂରେ ଗାଡ଼ି ରଖ, ତାପରେ ଚାଲି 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 ଯାଅ। ତ ସେଥିପାଇଁ ଆମେ ମୁଁ ଭାବୁଛି କରେ କରେ ଗଲେ କି ମନ୍ଦିର ପାଖରେ ଆମେ ଯାଇ ପହଞ୍ଚିପାରିବୁ, ସେଥିପାଇଁ ଆମେ ଚାଲିଛୁ।
ଶୋଭନ, ଆପଣଙ୍କ ବ୍ଲଡ ଟେଷ୍ଟର ରିପୋର୍ଟ ଆସିଯାଇଛି। ଆପଣଙ୍କୁ ବ୍ଲଡ କ୍ୟାନ୍ସର ହେଇଛି।
ମୁଁ ଜଣା ନାହିଁ ଆମ ଆକ୍ଚୁଆଲି ଆମେ ମନ୍ଦିର ଚାରିପାଖରେ
ଆପଣଙ୍କ ପାଖରେ ଆଉ ଅଳ୍ପ ଦିନର ସମୟ ଅଛି।
ଯେତେ ପଇସା ଖର୍ଚ୍ଚ ହେବ ମୁଁ ଦେବାକୁ ରାଜି ଅଛି।
ଅଛୁ, ହେଲେ ମନ୍ଦିର ପାଖକୁ ରାସ୍ତା ଆମେ ପାଉନୁ।
କୋଉଠି କେମିତି ଏହାର ଟ୍ରିଟମେଣ୍ଟ ହେବ, ମୁଁ ଠିକ୍ ହେବା ଦରକାର, ବାସ୍।
ଦେଖିବା କୋଉଠି ହିଁ ରାସ୍ତା ଆସୁଛି।
ଦେଖ, କିଛିଟା ରୋଗ ଏମିତି ଥାଏ ଯୋଉଟାକି ପଇସା ଦ୍ୱାରା ଠିକ୍ ହେଇପାରେ ନା।
ଏ ଗାଡ଼ି ଦୁଇଟାକୁ ମୁଁ ଫଲୋ କରିକି ଚାଲିଛି। ଗାଡ଼ି ଦୁଇଟା ମୁଁ ଭାବୁଛି ଯେ ମନ୍ଦିର ପାଖକୁ ଯାଉଥିଲା। ହଁ, ନିଶ୍ଚିନ୍ତ।
ଦୁନିଆର କୌଣସି ଡକ୍ଟର ୟାର ଗ୍ୟାରେଣ୍ଟି ଦେଇପାରିବେନି।
ଏଇଠି ବା ରାସ୍ତା ମନ୍ଦିର ମନ୍ଦିର ପାଖକୁ।
ଆମେ ଟ୍ରିଟମେଣ୍ଟ କରିବୁ, ବାକି ସବୁ ଭଗବାନଙ୍କ ଉପରେ ନିର୍ଭର କରେ।
ମୁଁ ଅନିଦ୍ରାକ୍ଷୀ, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରାକ୍ଷୀ, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
ଗଢ଼ିଛୁ, ପୁଣି ମତେ ଗଢ଼ିଛୁ, ତତେ ଅଧା ମତେ ପୁରା କରିଛୁ। ମୁଁ ମାଗିଲେ ଦଉ।
ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାରଣ ଜଗାର ଡୋରି ଲାଗିଲା ବୋଲି ମୁଁ ଆସିଲି ପୁରୀ। ତ ଏଇଠୁ ରଖିବା ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଯିବା ଘରକୁ, ଘର ବାହୁଡ଼ିବା। 10:30 ରାତିରୁ ଘର ବାହୁଡ଼ିବା। ତ ବାଇ ବାଇ, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ, ଶୁଭରାତ୍ରି।
ଧନ ମୋ ନିଶ୍ୱାସ ଧାଡ଼ି ଶେଷରେ ପୂର୍ଣ୍ଣଚ୍ଛେଦ ଟାଣିଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେ।